ଜଷ୍ଟ 2 ମିନିଟ୍ର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସବୁଦିନ ପରି ଆଜି ଏକ ନୂତନ ଦମଦାର ଭିଡ଼ିଓ ସହିତ ଆସନ୍ତୁ ଜାଣିବା। ଜ୍ୟୋତିରାଓ ଫୁଲେ 1848 ମସିହା ସମୟରେ ସମତା ପାଇଁ ଆନ୍ଦୋଳନ ଚଳାଉଥିଲେ। ନ୍ୟାୟମୂର୍ତ୍ତି ଗୋବିନ୍ଦ ରାନାଡେ ଓ ତାଙ୍କ ସହଯୋଗୀମାନେ ମହାତ୍ମା ଫୁଲେଙ୍କୁ ଭେଟି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ଫୁଲେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବାକୁ ମନା କରିଥିଲେ ଏବଂ ସେ ମରାଠୀ ଭାଷାରେ ଲେଖି ପ୍ରଚାର କରୁଥିଲେ, ଆର୍ଯ୍ୟ ତଥା ବ୍ରାହ୍ମଣଙ୍କ ଗୋଲାମୀରୁ ଆଜାଦ ହେବାକୁ ଉଦ୍ୟମ କର। ଯେଉଁ ପର୍ଯ୍ୟନ୍ତ ଇଂରେଜ ଭାରତରେ ଅଛନ୍ତି ସେ ପର୍ଯ୍ୟନ୍ତ ସୁଯୋଗ ଅଛି, ଖୁବ୍ ଶୀଘ୍ର କର, ନହେଲେ ଆଗକୁ ବହୁତ ହଇରାଣ ହେବ। ବାଲ ଗଙ୍ଗାଧର ତିଲକ ଛତ୍ରପତି ସାହୁଜୀ ମହାରାଜଙ୍କୁ ସାକ୍ଷାତ କରି କହିଲେ, ଆପଣ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦିଅନ୍ତୁ। କିନ୍ତୁ ସାହୁ ମହାରାଜ ସଫା ସଫା ମନା କରିଦେଲେ। ପଞ୍ଜାବର ଲାଲ ଲଜପତ ରାଓ ଆମେରିକା ଯାଇ ସେଠାରେ ବାବା ସାହେବଙ୍କୁ ଭେଟ କରି ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେବାକୁ କହିଲେ। କିନ୍ତୁ ବାବା ସାହେବ ଦୃଢ଼ ଭାବରେ ମନା କରିଦେଇଥିଲେ ଏବଂ ଯୋଗ ଦେଲେ ନାହିଁ। ବାବା ସାହେବ କହିଥିଲେ, ଗୋଲାମୀରେ ଆମେ ଯେଉଁମାନଙ୍କ କଥା ସହ୍ୟ କରିପାରୁନାହୁଁ, ସ୍ୱାଧୀନତାରେ ଆମକୁ ସେମାନଙ୍କ ଲାତ ଖାଇବାକୁ ପଡ଼ିବ। ତେଣୁ ଆମ ଲୋକ ଜାଣିବା ଦରକାର ଯେ ସେତେବେଳେ ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ବାସ୍ତବ ସ୍ୱାଧୀନତା ଆନ୍ଦୋଳନ ନଥିଲା। ଇଂରେଜମାନେ ଭାରତକୁ ଆସିବା ପୂର୍ବରୁ ସେତେବେଳେ ଭାରତର ସମସ୍ତ ଲୋକମାନଙ୍କ ପାଇଁ ଆଇନ ବା ନିୟମ ତିଆରି କରିବାର ଦାୟିତ୍ୱ କେବଳ ବ୍ରାହ୍ମଣମାନଙ୍କ ପାଖରେ ଥିଲା। ଏ କଥା ଇଂରେଜମାନେ ଭାରତକୁ ଆସିବା ପରେ ହିଁ ଜାଣିପାରିଥିଲେ। ବ୍ରାହ୍ମଣମାନଙ୍କର ଯେଉଁ ମନୁସ୍ମୃତି ଗ୍ରନ୍ଥ ଥିଲା ତାହାକୁ ବ୍ରାହ୍ମଣିକାଲ ପେନାଲ କୋଡ଼୍ କୁହାଯାଉଥିଲା। ଏହି ପେନାଲ କୋଡ଼୍କୁ ଇଂରେଜମାନେ ଭାରତକୁ ଆସିବା ପରେ ଧ୍ୱଂସ କରିଦେଲେ ଏବଂ ସେଠାରେ ଇଣ୍ଡିଆନ୍ ପେନାଲ କୋଡ଼୍ IPC ଲାଗୁ କଲେ। ବାସ୍ତବ ଇତିହାସ ଆମ ଲୋକମାନଙ୍କୁ ଜଣାଇ ଦିଆଯାଇ ନାହିଁ। ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରିବା ଅର୍ଥାତ୍ ଆମ ସମାଜ ଆଜି ବି ପରାଧୀନ ଜୀବିତ ବଞ୍ଚିବା ପାଇଁ ବାଧ୍ୟ ହେଉଛି। ଯେଉଁମାନେ ଆଜି ବି ପରାଧୀନ ଅଛନ୍ତି, ସେମାନେ ସ୍ୱାଧୀନତା ଦିବସ ପାଳିବା ପାଇଁ କେତେ ବା ଉପଯୋଗୀ, ଆପଣମାନେ ହିଁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।